ଆଜି କେନ୍ଦ୍ରାପଡା ଷଷ୍ଠ ଜିଲ୍ଲା ପରିଷଦର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦର କନଫରେନ୍ସ ହଲରେ ଅନୁଷ୍ଠିତ ବୈଠକର ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳୀ ସେଠି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସମସ୍ୟା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ପାନୀୟ ଜଳ ସମସ୍ୟା ଦୂର କରାଯିବା ପାଇଁ ବୈଠକରେ ହୋଇଥିଲା ନିଷ୍ପତ୍ତି।
ଓଭରହେଡ୍ ଟ୍ୟାଙ୍କ ଗୁଡ଼ା ଯେଉଁଠି ଅକାମୀ ହେଇଛି ଏବଂ ଜିଲ୍ଲାପାଳ ସଙ୍ଗେ ସଙ୍ଗେ ହସ୍ତକ୍ଷେପ କରିକି ତାକୁ କରିବା ପାଇଁ ବିଭାଗୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନା, ଫେଲ୍ ଆମେ ପୂର୍ଣ୍ଣ ଭାବରେ କହିପାରୁନୁ ଯେ ଆଂଶିକ ଭାବରେ ଯେଉଁଗୁଡ଼ିକ କାର୍ଯ୍ୟକାରୀ ହେଉନି ତାକୁ ମରାମତି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ କରାଯିବ।
ସେହିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଗୃହ ନିର୍ମାଣ ଆଦି ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ କେନ୍ଦ୍ରାପଡା ବିଧାୟକ ଶଶୀଭୂଷଣ ବେହେରା, ଆଳି ବିଧାୟକ ପ୍ରତାପ ଦେବ, ରାଜନଗର ବିଧାୟକ ଧ୍ରୁବ ସାହୁ, ମହାକାଳପଡା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ, କେନ୍ଦ୍ରାପଡା ଜିଲ୍ଲାପାଳ ଅମ୍ରିତ ଋତୁରାଜ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ଷଷ୍ଠ ଜିଲ୍ଲା ପରିଷଦର ପ୍ରଥମ ସାଧାରଣ ବୈଠକ ଆମର ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ହେଲା। ମୁଖ୍ୟତଃ ଯେହେତୁ ଏଇଟା ଖରା ମାସ ଅଛି, ସେଠି ଡ୍ରିଙ୍କିଂ ୱାଟର ବା ପାନୀୟ ଜଳର ବିଭିନ୍ନ ଯେଉଁ ସମସ୍ୟା ଅଛି, ସେଇଟା ଟ୍ୟୁବୱେଲ୍ ହଉ କିମ୍ବା ମେଗା ପାଇପ୍ ୱାଟର ସପ୍ଲାଏ ହଉ, ସେ ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଯେଉଁଠି ବି ଗ୍ୟାପ୍ ରହିଯାଇଛି ତାକୁ କେମିତି ପାଣି ସପ୍ଲାଇଟାକୁ ସୁରୁଖୁରୁ କରିପାରିବା, ସେଇଟା ଗୋଟେ ମୁଖ୍ୟ ଆଲୋଚନା ହେଲା। ଦ୍ୱିତୀୟ ଆଲୋଚନା ହେଲା ଆମର ଯେଉଁ ହେଲ୍ଥ ରିଲେଟେଡ୍ ଯେଉଁଗୁଡ଼ା ଆପଣଙ୍କର PHC ହଉ, CHC ହଉ କିମ୍ବା ସବ୍ ସେଣ୍ଟର ହଉ, ସେଠି କେଉଁଠି ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ ଅଛି, ଡକ୍ଟର ଇସ୍ୟୁଜ୍ ଅଛି, ତ ତାକୁ ଆମେ କେମିତି ପ୍ରପର ଫଣ୍ଡ ଆଲୋକେସନ୍ କରିପାରିବା ସେ ଦିଗରେ ଆଲୋଚନା ହେଲା। ଏଜୁକେସନ୍ ବିଷୟରେ ଆଲୋଚନା ହେଲା ଏବଂ କିଛି ଏରିଆ ସ୍ପେସିଫିକ୍ ଇସ୍ୟୁ, କେଉଁଠି ଡ୍ରେନେଜ୍ର ଇସ୍ୟୁ ଅଛି, ସେଗୁଡ଼ା ସବୁ ଆମେ ନୋଟ୍ କଲୁ ସବୁ ପଦାଧିକାରୀ। ତାର ବି ଆମେ ସେପାରେଟ୍ ଗୋଟେ ରିଭ୍ୟୁ ନେବୁ। ଯେଉଁ ଯେଉଁ ଇସ୍ୟୁଜ୍ ଗୁଡ଼ା ସମସ୍ତେ ରେଜ୍ କଲେ ତାକୁ ଆମେ ଆଡମିନିଷ୍ଟ୍ରେଟିଭଲି ସେପାରେଟଲି ତାକୁ ରିଭ୍ୟୁ କରିକି ଆଜ୍ ପର୍ ଫଣ୍ଡ ରିସୋର୍ସେସ୍ ତାକୁ କେମିତି ଜଲ୍ଦି ତ୍ୱରିତ ପଦକ୍ଷେପ ନେଇପାରିବୁ ସେଇ ବିଷୟରେ ଆମେ ଚେଷ୍ଟିତ ହେବୁ।
ଜିଲ୍ଲାର ନବନିର୍ବାଚିତ 30 ଜଣ ଜିଲ୍ଲା ପରିଷଦ ସଦସ୍ୟଗଣ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ବିଭାଗର ମୁଖ୍ୟମାନେ ବୈଠକରେ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ ଯୋଜନା ସମ୍ପର୍କରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.